Good morning students. ଆସନ୍ତୁ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ସାଇକୋଲୋଜିର କେତୋଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଚାଲନ୍ତୁ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଶୈକ୍ଷିକ ସମାଜତତ୍ତ୍ୱ, ଶୈକ୍ଷିକ ମନୋବିଜ୍ଞାନ, ଶିକ୍ଷା ଦର୍ଶନ, ଶିକ୍ଷା ବିଜ୍ଞାନ। ତେବେ ଏ ଜାଗାରେ ଆନ୍ସର୍ ହେବ ଶୈକ୍ଷିକ ମନୋବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ? 3, 5, 4, 9, 8। ତେବେ ଆନ୍ସର୍ ହେବ 5। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ଆଲୋଚନା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭ୍ୟାସ ପଦ୍ଧତି, ବର୍ଣ୍ଣନା ପଦ୍ଧତି। ତେବେ ଏ ଜାଗାରେ ଆନ୍ସର୍ ହେବ ପ୍ରକଳ୍ପ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଶିକ୍ଷକ, ଶିଶୁ, ବିଷୟବସ୍ତୁ, ପରିବେଶ। ତେବେ ଏ ଜାଗାରେ ଆନ୍ସର୍ ହେବ ଶିଶୁ। କ୍ୱେଶ୍ଚନଟି ହେଲା, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। ତେବେ ଏ ଜାଗାରେ କୌଣସିଟି ବି ଠିକ୍ ନାହିଁ। ତେବେ ଅପସନ୍ ହେବ ଡି, କୌଣସିଟି ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କ ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତି ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? ଏହା ମ୍ୟାକ୍ କ୍ଲାସ୍କି କହିଥିଲେ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟି ବ୍ୟବହାର କରାଯାଏ? ପାଠ୍ୟକ୍ରମ, ବିଷୟବସ୍ତୁ, ପାଠଟିକ, ପାଠ୍ୟ ଖସଡ଼ା। ତେବେ ଆନ୍ସର୍ ହେବ ପାଠ୍ୟକ୍ରମ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବ୍ୟକ୍ତିର IQ 150 ଏବଂ ମେଣ୍ଟାଲ ଏଜ୍ ଯଦି 30 ହୁଏ ତେବେ CA କେତେ ହେବ? ତେବେ ଆନ୍ସର୍ ହେବ 20। ଅପସନ୍ ଗୁଡ଼ାକ ଅଛି 5, 15, 20, 25। ତେବେ ଅପସନ୍ ସିରେ 20 ଅଛି, ସେଇଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମ୍ଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମାକୁ ସୂଚିତ କରେ? 40.5ରୁ 43.5, 39.5ରୁ 43.5, 39.5ରୁ 44.5, 40.5ରୁ 45.5। ତେବେ ଆନ୍ସର୍ ହେବ 39.5ରୁ 44.5। ପରବର୍ତ୍ତୀ ପ୍ରଶ୍ନ, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଦୃଷ୍ଟିହୀନ, ଶ୍ରବଣ ବାଧିତ, ମାନସିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ। ତେବେ ଆନ୍ସର୍ ହେବ ଶ୍ରବଣ ବାଧିତ। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି କରାଯାଏ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ। ତେବେ ଆନ୍ସର୍ ହେବ ସମ୍ବଳ ଶିକ୍ଷକ। ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ, ଅତି ବୁଦ୍ଧି ସମ୍ପନ୍ନ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। ତେବେ ଆନ୍ସର୍ ହେବ ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଉତ୍ତମ ପରୀକ୍ଷଣରେ କେଉଁ ଗୁଣ ଥାଏ? ଉପଯୋଗିତା, ବିଶ୍ୱସନୀୟତା, ବୈଧତା, ଏ ସମସ୍ତ। ତେବେ ଆନ୍ସର୍ ହେବ ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଅପସନ୍ ଗୁଡ଼ାକ ଅଛି 2ରୁ 7 ବର୍ଷ, 7ରୁ 12 ବର୍ଷ, 12ରୁ 17 ବର୍ଷ, 18ରୁ ଉର୍ଦ୍ଧ୍ୱ। ତେବେ ଆନ୍ସର୍ ହେବ 7ରୁ 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏ ଉକ୍ତିଟି କିଏ କହିଥିଲେ? ସ୍କିନର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ, ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ଉପରୋକ୍ତ ସମସ୍ତ। ତେବେ ଆନ୍ସର୍ ହେବ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣ ପରିଲକ୍ଷିତ ହୁଏ? ବିଶ୍ଳେଷଣାତ୍ମକ ଦକ୍ଷତା, ଉଦ୍ଦେଶ୍ୟଭିତ୍ତିକ ଆଚରଣ, ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଧାରଣା ପ୍ରକାଶରେ ଅକ୍ଷମତା। ତେବେ ଆନ୍ସର୍ ହେବ ଧାରଣା ପ୍ରକାଶରେ ଅକ୍ଷମତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ବିକାଶ ଏକ ଶାରୀରିକ ପ୍ରକ୍ରିୟା, ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତେବେ ଏଠାରେ ଅପସନ୍ ଡି ଠିକ୍ ଅଛି, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍? ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। ତେବେ ଏଠାରେ ଅପସନ୍ ସି ଠିକ୍ ଅଛି, ପ୍ରତ୍ୟେକ ବ୍ୟକ୍ତି ବିକାଶ ଧାରା ସ୍ୱତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟା ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା। ତେବେ ଆନ୍ସର୍ ହେବ ଆଦ୍ୟ ବାଲ୍ୟାବସ୍ଥା। ତେବେ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କେତୋଟି ଆମେ କ୍ୱେଶ୍ଚନ୍ ଡିସ୍କସ୍ କଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ କିଛି ଡିସ୍କସ୍ କରିବା। ଧନ୍ୟବାଦ।